ଓଡ଼ିଶା।
ଓଁ ଅଗ୍ନିମୀଳେ
ଗୋପାଳପୁର ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ଆଲୋଚନା ଚକ୍ର ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁରଠାରେ ଥିବା ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଅପରାହ୍ନ 4:30 ସମୟରେ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଏଥିରେ କିପରି ବରିଷ୍ଠ ନାଗରିକମାନେ ସରକାରୀ ସୁବିଧା ପାଇପାରିବେ, କ'ଣ କ'ଣ ସବୁ ସୁବିଧା ଯୋଜନା ସରକାରଙ୍କର ଅଛି, ସେସବୁ ବାବଦରେ ଏହି ବୈଠକରେ ଆଲୋଚନା କରାଯିବା ସହିତ ବରିଷ୍ଠ ନାଗରିକମାନଙ୍କୁ କିପରି ପ୍ରଶାସନ ସହାୟତା କରିପାରିବ, ସେ ବାବଦରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ର ସଭାରେ ସଭାପତିତ୍ୱ କରିଥିଲେ ଆବାହକ ଗିରିଶ ଚନ୍ଦ୍ର ଦାସ। ମୁଖ୍ୟ ଅତିଥି ଭାବେ ଏଡିଏମ୍ ସୁଧାକର ନାୟକ, ସମ୍ମାନିତ ଅତିଥି ଭାବେ ବାହାନଗା ତହସିଲଦାର ଶଙ୍କର ପଟ୍ଟନାୟକ, ଡିଏସ୍ଏସ୍ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଫିସର ପ୍ରତିଭା ବେହେରା, ପୂର୍ବତନ ଜିଲ୍ଲା ସାମାଜିକ ସୁରକ୍ଷା ଅଫିସର କମଳାକାନ୍ତ ବେହେରା, ଗୋପାଳପୁର ଥାନା ଅଧିକାରୀ ଅଶୋକ ବାରିକ, ଅନ୍ୟତମ ଅତିଥି ଭାବେ ବାହାନଗା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅମ୍ବିକା ପୃଷ୍ଟି, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଦାମୋଦର ନାୟକ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ଅନ୍ତର୍ଯାମୀ ପ୍ରଧାନ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ଦେବେନ୍ଦ୍ର ଚୌଧୁରୀ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା କ୍ଷିତେଶ୍ୱର ଦାସ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ତପନ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସରକାର କି କି ପଦକ୍ଷେପ ବରିଷ୍ଠ ନାଗରିକମାନଙ୍କ ପାଇଁ ନେଇଛନ୍ତି, ସେ ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 15ଟି ପଞ୍ଚାୟତର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 17-20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଗୋପାଳପୁର ସରପଞ୍ଚ ତୁଷାରକାନ୍ତି ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ରମଣୀକାନ୍ତ ମିଶ୍ର। ଗୋପାଳପୁର ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ବରିଷ୍ଠ ସଦସ୍ୟ ସୁଦର୍ଶନ ମହାପାତ୍ର, ଶଙ୍କର୍ଷଣ ଶିଆଳ, ଯଦୁନାଥ ମିଶ୍ର, ଉଦୟନାରାୟଣ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ କିପରି ସଫଳ କରିବା ପାଇଁ ସହାୟତା କରିଥିଲେ। ଉପସ୍ଥିତ ପ୍ରଶାସନିକ ଅତିଥିମାନେ ସରକାରଙ୍କ ତରଫରୁ ଯେକୌଣସି ସହଯୋଗ ଦରକାର, ସେସବୁ ପ୍ରଶାସନିକ ତରଫରୁ ନିଶ୍ଚିତ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଞ୍ଚଳିକ ବରିଷ୍ଠ ମଞ୍ଚ ବାହାନଗା ବ୍ଲକର ଗୋପାଳପୁର ଠାରେ ତାଙ୍କର ସଭା ହେଉଥିଲା। ବହୁତ ଖୁସି ଲାଗିଲା। ଏ ଅଞ୍ଚଳରୁ ଶତାଧିକ ଲୋକ ଏକାଠି ହେଇଥିଲେ। ତାଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଉଥିଲା। ଆମର ବିଭିନ୍ନ ବିଭାଗ ଅଧିକାରୀମାନେ ଆସିଥିଲେ। ମୁଁ ଯାହା ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଆସିଥିଲେ, ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ଆମ ତହସିଲଦାର ଅଛନ୍ତି, ଆଉ ଆମ ଜିଲ୍ଲା ଯେଉଁ ମଞ୍ଚ ଅଛି ତାଙ୍କ ସଭାପତି, ଉପସଭାପତି, ସମ୍ପାଦକ ଏବଂ ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ। ସେଠି ଆମେ ମୁଖ୍ୟତଃ ତାଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ସମସ୍ତ ଯେଉଁ ଯୋଜନା ଅଛି, ଯୋଜନା ଉପରେ ଆଲୋଚନା ହେଇଥିଲା। ତାଙ୍କ କେମିତି ସେ ସଂଗଠନ ସୁଦୃଢ଼ ହେଇପାରିବ, ତାଙ୍କ ପାଇଁ ସବୁ ସୁବିଧା ମିଳିପାରିବ, ତା ଉପରେ ଆଲୋଚନା ହେଇଥିଲା। ପ୍ରତ୍ୟେକ ବିଭାଗୀୟ ଅଧିକାରୀ ତାଙ୍କ ମତାମତ ରଖିଥିଲେ, ଆଇନର ଦିଗ ଉପରେ ଆଲୋକପାତ କରିଥିଲେ ଏବଂ ତାଙ୍କୁ ସେମାନେ ସବୁ ସେବା କେମିତି ସୁଚାରୁ ରୂପେ ମିଳିପାରିବ, ତା ପାଇଁ ଆଲୋଚନା ହେଇଥିଲା। ମୁଁ ଆଶା କରୁଛି, ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ସେଇଟା ଅଛି, ଆପ୍ଲାଏ କରନ୍ତୁ, ଲାଭ ନିଅନ୍ତୁ ପ୍ରତ୍ୟେକ ସ୍କିମ୍ ଉପରେ। ହଁ, ବୟୋବନ୍ଦନା ଯୋଜନା ଯେଉଁ ଅଛି, ତ ସେଠି ସମସ୍ତେ ସେଠି କଭର ହେବା ପାଇଁ ଆପ୍ଲାଏ କରନ୍ତୁ, ତା ସୁବିଧା ନିଅନ୍ତୁ। ସରକାର ଏବେ ଅନେକ ଯୋଜନା କରୁଛନ୍ତି। ତା ସ୍ୱାସ୍ଥ୍ୟ ହୁଅନ୍ତୁ, ଗମନାଗମନ କଥା ହୁଅନ୍ତୁ, ଆପଣ ସୋସିଆଲ ସିକ୍ୟୁରିଟି କଥା କୁହନ୍ତୁ, ସରକାର ଯୋଜନା ଯାହା ଅଛି ତା ଉପରେ ଆଲୋକପାତ କରାହେଉଛି। ମୁଁ ଆଶା କରିବି ମ୍ୟାକ୍ସିମମ୍ ଲୋକ ସେଠି ଉପକୃତ ହେଇପାରିବେ।
ଏ ଉଦ୍ଦେଶ୍ୟ ଆମର ଯେଉଁ ବରିଷ୍ଠ ନାଗରିକ ମଞ୍ଚ ବାହାନଗା ବ୍ଲକ ଅଣ୍ଡରରେ ହେଉଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କହିଲେ ଆମେ ବରିଷ୍ଠ ନାଗରିକମାନେ କି ପ୍ରକାର ଯଦି କୌଣସି ପ୍ରକାର ଅସୁବିଧା ଭୋଗ କରୁଛନ୍ତି, ତାକୁ ଏଇ ମାଧ୍ୟମ ଆଜିକା ସଭା ମାଧ୍ୟମରେ ତାକୁ ଆମର ବରିଷ୍ଠ ଅଧିକାରୀମାନେ ଥିଲେ, ଯେମିତି ଆମର ADM sir ଥିଲେ, ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ସିଏ ଥିଲେ ଏବଂ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମର ଗୋପାଳପୁରର ଥାନା ଅଧିକାରୀ ସିଏ ଥିଲେ, ମୁଁ ତହସିଲଦାର ହିସାବରେ ଉପସ୍ଥିତ ଥିଲି। ତେଣୁ ସବୁଠୁ ବଡ଼ କଥା ଲୋକଙ୍କ ସମସ୍ୟାର କେମିତି ନିରାକରଣ ହୋଇପାରିବ ଏବଂ ଯେହେତୁ ଗୋଟେ ବରିଷ୍ଠ ନାଗରିକ, ସେମାନେ ଗୋଟେ ସମାଜର ମୁଖ୍ୟ ଅଙ୍ଗ। ସେମାନେ ଯେତେବେଳେ 60 ବର୍ଷ ଅତିକ୍ରମ କରୁଛନ୍ତି, ତାପରେ ଯେଉଁ ଗୋଟେ ପ୍ରକାର ଗୋଟେ ଅସୁବିଧା, ଯଦି କେହି ଚାକିରି କରୁଥାନ୍ତି, ହଠାତ୍ ଗୋଟେ ଶୂନ୍ୟସ୍ଥାନ ଆସିଯାଏ। ତେଣୁ ସେଇ ଶୂନ୍ୟସ୍ଥାନ ଯେମିତି ଗୋଟେ ନୀତିଦିନିଆ ଗୋଟେ ବ୍ୟସ୍ତତା ଥିବ, ତାପରେ ହଠାତ୍ ଗୋଟେ ଚାକିରି ଚାଲିଗଲା ପରେ ଅସୁବିଧା ଆସିବ। ତାପରେ ଗୋଟେ ପାରିବାରିକ ଏବଂ ସାମାଜିକ ଇଏରେ ସେ ନିଜକୁ କେମିତି ଆଡ଼ଜଷ୍ଟ କରିପାରିବେ, ତେଣୁ ସେଇ ଉପରେ ଆଲୋଚନା ଥିଲା ଏବଂ
ମୁଁ ପ୍ରତିଭା ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଛି ବାଲେଶ୍ୱରରେ। ଆଜି ବାହାନଗା ବ୍ଲକର ଗୋପାଳପୁରରେ ଗୋଟେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସିନିୟର ସିଟିଜେନ୍ ମାନଙ୍କର ମିଟିଂ ହେଇଥିଲା। ସେଥିରେ ମୁଁ ଆଜି ପାର୍ଟିସିପେଟ୍ କରିଥିଲି। ବହୁତ ଖୁସି ଲାଗିଲା, ବହୁତ ମାତ୍ରାରେ ପାର୍ଟିସିପେଣ୍ଟସ୍ ଥିଲେ। ଏଇଥିରେ ଆମର SSCPD ତରଫରୁ ଯେମିତିକି ସିନିୟର ସିଟିଜେନ୍ ମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି, ତାହା ଆମେ ହାଇଲାଇଟ୍ କରିଥିଲୁ। ମୁଖ୍ୟତଃ ଯେମିତିକି ଜରା ନିବାସ ରହିଛି, ଓଲ୍ଡ ଏଜ୍ ହୋମ୍ରେ କେମିତି ଲୋକମାନେ ରହିପାରିବେ, ସୁବିଧା ସୁଯୋଗ କ'ଣ ଅଛି। ଦ୍ୱିତୀୟ ହେଲା, ଯେଉଁମାନେ ପାରିବାରିକ ହିଂସାର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଟ୍ରିବ୍ୟୁନାଲ ରହିଛି, ସବ୍ କଲେକ୍ଟର ରହିଛନ୍ତି ଟ୍ରିବ୍ୟୁନାଲ ଅଥରିଟି। ତାଙ୍କ ଉପରେ ସେଇଠି ଯଦି ଖୁସି ନହେଲେ ସେମାନେ, ତାହେଲେ କଲେକ୍ଟରଙ୍କ ପାଖରେ ଆପ୍ଲାଏ କରିପାରିବେ ଆଉ ଉଚିତ ନ୍ୟାୟ ପାଇପାରିବେ। ଯେଉଁମାନେ ଚାଲିବା ପାଇଁ ଅସମର୍ଥ ଥିବେ, ସେମାନଙ୍କୁ ଏଡ୍ ଆପ୍ଲିଏନ୍ସେସ୍ର ସୁବିଧା ରହିଛି ଆଉ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ଫ୍ରିରେ ତାଙ୍କୁ ଯାତ୍ରା କରିବାର ସୁବିଧା ରହିଛି।
ବରିଷ୍ଠ ନାଗରିକ ମାନେ ଆଜି ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସମାଜରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ମଧ୍ୟ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁ ସଂଗଠିତ ହେବାର ଆବଶ୍ୟକତା ରହିଛି ଏବଂ ସଂଗଠିତ ଭାବରେ ଯେଉଁ ଅସୁବିଧାମାନ ରହିଛି, ତାକୁ ଉପସ୍ଥାପନ କରିବାର ଏବଂ ତା'ର ଦୂରୀକରଣ ନିମନ୍ତେ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଆଜି ଯେଉଁ ଗୋପାଳପୁର ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାଗଲା, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତ ବରିଷ୍ଠ ନାଗରିକମାନେ ବିଭିନ୍ନ ପଞ୍ଚାୟତରୁ ଆସି ଯୋଗ ଦେଇ ଏ ଯେଉଁ ମଞ୍ଚ ଗଠନରେ ସହାୟତା କରିଥିବାରୁ ମୁଁ ସମସ୍ତଙ୍କୁ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ
ନାଗରିକ ମଞ୍ଚ ତରଫରୁ ଆଜି ଯେଉଁ ସଭାଟି ହେଲା, ଏଥିରେ ଆମର ପ୍ରଥମ ପରାମର୍ଶ ହେଲା ଯେ ଆମ ବ୍ଲକର ଯେତେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତେ ଆସି ଏଥିରେ ସହଯୋଗ କରନ୍ତୁ, ତାଙ୍କ ସମସ୍ୟା ବିଷୟରେ ଅବଗତ କରାନ୍ତୁ ଏବଂ ଅବଗତ କଲେ ତାଙ୍କ ସମସ୍ୟା ସମାଧାନ କରିବା ରାସ୍ତା ତାଙ୍କୁ ଦେଖାଯିବ। ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଆମେ 5000 ଗୋଟେ କାର୍ଡ଼ ଛପେଇବା, ଦୁଇ ପୃଷ୍ଠାର କାର୍ଡ଼ ଛପେଇବା ଏବଂ ପ୍ରତ୍ୟେକ ବରିଷ୍ଠ ପରିବାର ଥିବା ଲୋକଙ୍କୁ ଦେବା ଏବଂ ସେ କାର୍ଡ଼ ମାଧ୍ୟମରେ ତାଙ୍କ ଯାହା ସମସ୍ୟା ସେମାନେ ଉପସ୍ଥାପନ କରିବେ ଏବଂ ସରକାରଙ୍କ ନୀତି ନିୟମକୁ ଲକ୍ଷ୍ୟ କରି ଆମେ ତାର ସମାଧାନର ବାଟ ବାହାର କରିବା। ଯାହା ହଉ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।